ଟାଟା ପାୱାରର ମନମୁଖୀ କାର୍ଯ୍ୟ ଓ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବିରେ ଟାଟା ପାୱାର ଅଫିସ ଆଗରେ ଧାରଣା ଦେଇଛନ୍ତି ଶତାଧିକ କର୍ମଚାରୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଟାଟା ପାୱାର ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଆଗରେ କବିସୂର୍ଯ୍ୟନଗର ଡିଭିଜନ ଅଧୀନରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ବିଦ୍ୟୁତ୍ ସଂସ୍ଥା ଅଧୀନରେ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଥିବା ଠିକା କର୍ମଚାରୀଙ୍କୁ କିଛି ମାସ ତଳେ ଛଟେଇ କରିଛି ଟାଟା ପାୱାର। ନିଜ କାର୍ଯ୍ୟ ଠିକ୍ ଭାବରେ କାର୍ଯ୍ୟ ତୁଲାଉ ନଥିବା ଦର୍ଶାଇ ସଂସ୍ଥା ଅଚାନକ 3 ଜଣଙ୍କୁ କାର୍ଯ୍ୟରୁ ଛଟେଇ କରିଥିବା ବେଳେ ଏହାକୁ ବିରୋଧ କରିଛି ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ। ଏଣୁ ପୁନଃ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଯାହା ଅଭିଯୋଗ ହେଉଛି, ଟାଟା ପାୱାର ଅଧିକାରୀମାନେ ଉପଭୋକ୍ତାଙ୍କୁ ଶୋଷଣ କରିବା, ଉପଭୋକ୍ତାଙ୍କ ଉପରେ ବିନା କାରଣରେ ଭିଜିଲାନ୍ସ ଲଗାଇ ଟଙ୍କା ଆଦାୟ କରିବାକୁ କର୍ମଚାରୀଙ୍କୁ ଚାପ ପକାଇବା ଭଳି ଅଭିଯୋଗ କରିଛନ୍ତି ଧାରଣାରତ କର୍ମଚାରୀମାନେ। ଟାଟା ହଟିବ ନଚେତ୍ ଆମେ ହଟିବୁ ଦାବି ନେଇ କବିସୂର୍ଯ୍ୟନଗର ବିଦ୍ୟୁତ୍ ବିଭାଗ ଡିଭିଜନ ଅଫିସ ଆଗରେ ସଂଘର ବହୁ ସଦସ୍ୟ ଧାରଣାରେ ବସିବା ସହ ସମସ୍ୟାର ସମାଧାନ ନହେବା ଯାଏଁ ଆନ୍ଦୋଳନ ଜାରି ରହିବ ନେଇ କହିଛନ୍ତି କର୍ମଚାରୀମାନେ। କବିସୂର୍ଯ୍ୟନଗରରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ଏଇଠି ଟାଟା ପାୱାର ଏଇଠି ଗୋଟେ ହେଲ୍ପର ହିସାବରେ କାମ କରୁଛି। କାମ କରୁଛି। ଟାଟା।
କ'ଣ କହିବେ, ଆଜି କାହିଁକି ଏ ଆନ୍ଦୋଳନ? କ'ଣ ଏମିତି ଅସୁବିଧା ହେଲା, ଆଜି ସମସ୍ତ କର୍ମଚାରୀ ଆସିକି ଆନ୍ଦୋଳନ କରୁଛନ୍ତି?
ଆଜିର ଆନ୍ଦୋଳନ କାରଣ ହେଲା, 14-15 ବର୍ଷ ହେଲା ପିଲାମାନେ କାମ କରୁଛନ୍ତି ଏ କମ୍ପାନୀରେ। ବହୁତ କମ୍ପାନୀ ଆସିଲେଣି, ବହୁତ କମ୍ପାନୀ ଗଲେଣି। ଏ କମ୍ପାନୀରେ ଆମେ ବହୁତ ଏଇଠି ପିଲାମାନେ ଜୀବନ ଦେଇଛନ୍ତି। ଏ କମ୍ପାନୀରେ ଏଠି ବହୁତ ହାରାସମେଣ୍ଟ ହେଇଛନ୍ତି ପିଲାମାନେ। ତାଙ୍କ ପରିବାରର ବହୁତ ଅସୁବିଧାରେ ରହିକିରି ବି ଏ ଡିପାର୍ଟମେଣ୍ଟକୁ ସହଯୋଗ ସାହାଯ୍ୟ କରିଛନ୍ତି। ସାହାଯ୍ୟ କଲା ପରେ ମଧ୍ୟ ଏ ଯେଉଁ ଟାଟା କମ୍ପାନୀ 2 ବର୍ଷ ହେଲା ଆସିଲେ, ସେ ଆସିଲା ପରେ ସେ ବହୁତ ପିଲାକୁ କଣ୍ଟ୍ରାଚୁଆଲରେ ରଖି, ମାନେ ତାଙ୍କେ 2 ମାସ ରଖିଲା ପରେ ତାକୁ ଆଉ ଛଟେଇ କରୁଛନ୍ତି, 3 ମାସ ରଖିଲା ପରେ ଛଟେଇ କରୁଛନ୍ତି। ତାଙ୍କେ ତାଙ୍କର କାମ ହାସଲ ହେଲା ପରେ ସେ ପିଲାକୁ କାଢ଼ି ଦିଆଯାଉଛି। ଏ ଦାବି ପାଇଁ ଆମର 2ଟା ପିଲାକୁ ବିନା କାରଣରେ ଛଟେଇ କରାହେଲା। ସେ ଛଟେଇ କାରଣରୁ ଆଜି ଆମେ ଏ ଷ୍ଟ୍ରାଇକ୍ରେ ଧାରଣା ଦେବା ପାଇଁ ଆଜି ଏଠି ଧାରଣା ଦେଉଛୁ। ଡିଭିଜନ ଅଫିସରେ 82ରେ ଆମେ ଧାରଣା ଦିଆଯାଉଛି।
ଟାଟା ପାୱାର କ'ଣ ଆପଣଙ୍କ ଦାବି ରହିବ?
ଟାଟା ପାୱାରରୁ ଦାବି ରହିବ ଯେ ଆମର ଯେଉଁ ଭାଇକୁ ଛଟେଇ କରାଯାଇଛି, ତାକୁ ତୁରନ୍ତ ଥଇଥାନ କରନ୍ତୁ। ଯେଉଁ ଜାଗାରେ ଥିଲେ ସେ ଜାଗାରେ ଥଇଥାନ କରନ୍ତୁ। ଦେଲା ପରେ ଆମେ ଟାଟାକୁ ଇଏ କରିବୁ।
ଯୋଉ ଟାଟା ପାୱାର ହଟିବା ପାଇଁ ଯୋଉ ଦାବି କରୁଛନ୍ତି, କ'ଣ ମୁଖ୍ୟ କାରଣ କ'ଣ? ଟାଟା ପାୱାର କାହିଁକି ହଟିବ? ସଂସ୍ଥା ତ ଆଗରୁ ଚାଲିଛି, ଟାଟା ପାୱାରକୁ କାହିଁକି ଏମିତି ବିରୋଧ କରାଯାଉଛି?
ଟାଟା ପାୱାର କାହିଁକି ନା ଆମ ଜୀବନ ସହିତ ଖେଳୁଛି ଟାଟା। ଆଜି ଆମ ଥିଲା ଆସୁଛି, ତାଙ୍କ କାମ ହାସଲ କରୁଛନ୍ତି। ତାଙ୍କ କାମ ସରିଲା ପରେ ସେ ଆମକୁ ତୁରନ୍ତ ଆଉ ଛଟେଇ କରୁଛନ୍ତି। ସେ ଛଟେଇ କଲା ପରେ ଆଜି ଆମେ କେଉଁଠି ଯାଇ କାମ କରୁ? କାହିଁକିନା ପ୍ରାୟ ଲୋକର ଗୋଟେ 80, 84, ସରି, 84 ବି ହେଇଗଲେଣି, 45, 46 ସବୁ ଏମିତି ହେଇଗଲେଣି। କିନ୍ତୁ କାମ କଲା ପରେ ତାଙ୍କର କିଛି ବି ତାଙ୍କର ପରିବର୍ତ୍ତନ କରିନାହାନ୍ତି। ତାଙ୍କେ ଖାଲି ଏଇଠି ପଇସା ଲୁଟିବାକୁ ଆସୁଛନ୍ତି। ଏଇଠିକି ପଇସା ଲୁଟିକିରି ପିଲାମାନଙ୍କ ସହ ଜୀବନ ସହିତ ଖେଳୁଛନ୍ତି। ଆଉ ସେ ପଇସା ଲୁଟିଲା ପରେ ଆମର ଜୀବନ ବି ନେଇଯାଉଛନ୍ତି। ଦରକାର ପଡ଼ିଲେ ମିଛ ସତ କହିକିରି ଗୋଟେ ପିଲାକୁ ପ୍ରେସର କରାଯାଉଛି, ଗୋଟେ କନଜ୍ୟୁମରକୁ ପ୍ରେସର କରାଯାଉଛି। ଆଜି କନଜ୍ୟୁମର ପାଖରେ ସ୍ମାର୍ଟ ମେସିନ୍ ହଇରାଣ କରାଯାଉଛି। ଆମେ ଯାଇକିରି ସେଠି ଯାଇକିରି ଆମେ କନଜ୍ୟୁମର ସହିତ ଆମେ ଆଟାଚ୍, କନଜ୍ୟୁମର ସର୍ଭିସ୍ ଦେଲା ପରେ ବି ଆମକୁ ଟାଟା କହୁଛି ସେ ଲୋକ ବା ଇଏ କରିଛି, ସିଏ କରିଛି, ଦୁନିଆ ମିଛ କହିକି ସେ ଲୋକକୁ ପ୍ରେସର କରିକି ଆମ ପିଲାମାନଙ୍କୁ ଏଠି କଢ଼ାଯାଉଛି।
ଯଦି ତାଙ୍କୁ ପୁନର୍ନିଯୁକ୍ତି ନ ମିଳେ, କ'ଣ କରିବ?
ଯଦି ପୁନର୍ନିଯୁକ୍ତି ନ ମିଳେ, ଆମ ଭାଇଙ୍କୁ ଯଦି ପୁନର୍ନିଯୁକ୍ତି ନ ମିଳେ, ଆମେ ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ଯାଇ ଆମେ ବଜାଇ ରଖୁ। ଯେଉଁ ପର୍ଯ୍ୟନ୍ତ ଟାଟା ହଟିବ, ନହେଲେ ତ ଆମେ ହଟିବୁ। ଏ ଦୁଇଟା ଆମର ଦାବି, ଟାଟା ହଟିବ।
ମୁଁ ଜିଜି ପ୍ରସାଦ ପଟ୍ଟନାୟକ, ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, କବିସୂର୍ଯ୍ୟନଗର 82 ଡିଭିଜନରେ ମୁଁ ବର୍ତ୍ତମାନ ପୋଷ୍ଟିଂ ହେଇଛି।
ସାର୍, ଆଜି ବିଦ୍ୟୁତ ବିଭାଗ କର୍ମଚାରୀମାନେ ଆପଣଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି। ସେମାନଙ୍କର ଗୋଟେ ଦାବି ରହୁଛି କି ଯେଉଁମାନେ କାମ କରୁଛନ୍ତି, 10ରୁ 12 ବର୍ଷ କାମ କରୁଛନ୍ତି, ସେମାନଙ୍କୁ ଟାଟା ପାୱାର ଅଚାନକ କାର୍ଯ୍ୟରୁ ନିବୃତ୍ତ କରୁଛି। ତ ଏହାର ପ୍ରତିବାଦରେ ସେମାନେ ଆଜି ଧାରଣାରେ ବସିଛନ୍ତି। ତ ସେମାନଙ୍କ ଧାରଣାକୁ ନେଇକି ଆପଣଙ୍କ ପାଖରେ ଖବର ଅଛି କି? ଏବଂ ଏହାର ପ୍ରତିବାଦରେ କ'ଣ ଆପଣ ଉପରିସ୍ଥ ଅଧିକାରୀଙ୍କୁ କିଭଳି ଜଣାଇଛନ୍ତି? ତାର ପ୍ରତିକାର ପାଇଁ କ'ଣ ବ୍ୟବସ୍ଥା କରାଯାଏ?
ଆମେ ଏ ବିଷୟରେ ବର୍ତ୍ତମାନ ଆମର ଉପର କର୍ପୋରେଟ୍ ଅଫିସକୁ ବର୍ତ୍ତମାନ ଆମେ ତାକୁ ପଠେଇଛୁ। I think ସେପଟରୁ ଆମର ଯାହା ଡିସିସନ୍ ଆସିବ, ତାକୁ ଆମେ ଟେକ୍ ଓଭର୍ କରିବୁ। I think ଯେଉଁ ଡିସିସନ୍ ଥିବ, ଆମର HR point of ଭ୍ୟୁରୁ ହେଉ କି କିମ୍ବା ଯେଉଁ ବି ହଉ, ତାପରେ ଆଉ ଟୋଟାଲ୍ ଡିସିସନ୍ ବି ସେଇଠୁ ଆସିବାର ଅଛି। ତେଣୁ ତା ପାଇଁ ଆମେ ୱେଟ୍ କରୁଛୁ।
ତେବେ କୁହାଯାଉଛି ଯେଉଁ ଛଟେଇ, ଅଚାନକ ଛଟେଇ, ସାର୍, କିଭଳି ଜଣେ ଏତେ ଦିନ କାମ କରିଥିବ, ଛଟେଇ ପରେ ସେ କୋଉଠିକି ଯିବ, କିଭଳି କାମ ତା ପରିବାର ପୋଷିବ?
ସେ ଉପରେ ତ I think ମୁଁ ବେଶୀ କିଛି କମେଣ୍ଟ କରିପାରିବିନି, ବଟ୍ ଆମେ ତାକୁ ଟ୍ରାଏ କରୁଛୁ, ଦେଖିବା କିଛି ହେଇପାରିବ।
ସେମାନେ ଯେଉଁ ଆନ୍ଦୋଳନରେ ବସିଛନ୍ତି, କିଛି ପ୍ରଭାବ ପଡ଼ୁଛି କି ବିଦ୍ୟୁତ ବିଭାଗକୁ?
ପ୍ରଭାବ ତ ଆଟ୍ ପ୍ରେଜେଣ୍ଟ ସେମାନେ ବର୍ତ୍ତମାନ କାମ ବନ୍ଦ କରିକି ଆମ ଅଫିସ୍ ଆଗରେ ବସିଛନ୍ତି। ତେଣୁ ଆମେ ବି ତାଙ୍କ ସାଙ୍ଗରେ ଡିସ୍କସନ୍ କରିକି ତ ବର୍ତ୍ତମାନ ଯେତେ ଜଲ୍ଦି ହେଇପାରିବ କଲ୍ ଅଫ୍ କରିବା ପାଇଁ ଟ୍ରାଏ କରୁ।
ଉପଭୋକ୍ତାଙ୍କ କ'ଣ ଅସୁବିଧା ରହିବ, ମାନେ ଏତେ ଗୁଡ଼ାଏ କର୍ମଚାରୀ?
ଆମେ ମ୍ୟାକ୍ସିମମ୍ ଟ୍ରାଏ କରୁ କାହାକୁ କିଛି ଇସ୍ୟୁ ନ ହଉ, ତା ପାଇଁ ବି ଆମେ ସେକେଣ୍ଡ ଅପସନ୍ କିଛି ଜେନେରେଟ୍ କରିବୁ।
ସେମାନଙ୍କର ଚୁକ୍ତି କ'ଣ ଥିଲା ଟାଟାଙ୍କ ସହିତ, ଯେଉଁଭଳି ଭାବରେ ଯେଉଁ ଛଟେଇ କରାଯାଉଛି?
ତାଙ୍କେ ଛଟେଇ ପଏଣ୍ଟ ଅଫ୍ ଭ୍ୟୁରୁ ଆଉ ଟ୍ରାନ୍ସଫର୍ ପଏଣ୍ଟ ଅଫ୍ ଭ୍ୟୁରୁ ସେମାନଙ୍କର ବି ଡିମାଣ୍ଡସ୍ ଥିଲା। ତେଣୁ ସେଇଟା ଉପରେ ଆମେ ବର୍ତ୍ତମାନ କର୍ପୋରେଟ୍ ଲେଭେଲରୁ ଡିସ୍କସ୍ କରିକି କିଛି ଡିସିଜନ୍ ନେଇପାରିବୁ।
ଦୁଇ ଜଣ କର୍ମଚାରୀଙ୍କୁ ବର୍ତ୍ତମାନ ଛଟେଇ କରାଯାଇଛି, ସେ ନେଇ କ'ଣ ଆପଣଙ୍କ ତା ଉପରେ ଅଛି?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ ଆଜ୍ଞା ତା ଉପରେ ଆଜ୍ଞା।
ଚନ୍ଦ୍ର ସାହୁ।
କ'ଣ ଅଛନ୍ତି?
ଲାଇନମ୍ୟାନ୍, ବୁଢ଼ାମ ସେକ୍ସନ୍।
ଆଜି ଯେଉଁ ଧାରଣା ଦେଇଛନ୍ତି, କେଉଁ ୟୁନିୟନ ପକ୍ଷରୁ ଧାରଣା ଦିଆଯାଇଛି ଏବଂ କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଏ ଧାରଣା ପଛରେ?
ଗୋଟେ ପ୍ରଥମ କଥା ହେଲା, ଆମେ ଓବିକାମ ୟୁନିୟନ ତରଫରୁ ଆମେ ଧାରଣା ଦେଇଛୁ। ଟାଟା ଯେଉଁ ମନମାନି ଚାଲିଛି, ମାନେ ବିନା କାରଣରେ ପିଲାମାନଙ୍କୁ ଛଟେଇ କରିବା, ବାହାର କରିଦେଉଛନ୍ତି ପିଲାମାନଙ୍କୁ। ଗୋଟେ ପିଲା 10-15 ବର୍ଷ ଖଟିଲେ ସେ ପିଲାମାନେ ବର୍ତ୍ତମାନ ତୁମେ ତାକୁ ବାହାର କରିବ, ସେ ପିଲାମାନେ ଯିବେ କେଉଁଠିକି? ମୁଁ ବି 10-15 ବର୍ଷ ଖଟିଲି, ବର୍ତ୍ତମାନ ମୋର ବୟସ 48 ଇୟର୍ସ। ମୋତେ ସେ ବାହାର କରିବ, ମୁଁ ଯିବି କେଉଁଠିକି? କେଉଁ ବିଦେଶ ଯାଇ କେମିତି ମାନେ କାମ କରିପାରିବି? ମୋର ବୟସ ନାହିଁ ନା କରିବା ପାଇଁ। ସେଥିପାଇଁ ଆମେ ଆଜି ଲଢ଼େଇ, ମାନେ ଆମର ଅଭିଯାନ ଆରମ୍ଭ କରୁଛୁ।
କେତେ ଜଣଙ୍କୁ କ'ଣ ଏମିତି ଛଟେଇ ହେଇଛି, କେବେଠାରୁ?
ପାଖାପାଖି 4-5 ଜଣ ହେଇଯାଇଛି।
କେବେଠାରୁ?
3 ମାସ।
ହେଲେ ସେମାନଙ୍କର ଦାବି ନେଇକି ଆପଣମାନେ ଆସିଛନ୍ତି ନା ଚାହୁଁଛନ୍ତି କି ଯେଉଁ ସଂସ୍ଥା ଏଇଭଳି କାର୍ଯ୍ୟ ନ କରିବା ପାଇଁ?
ମୁଁ ଟାଟାକୁ ରିକ୍ୱେଷ୍ଟ କରୁଛି, ପିଲାମାନଙ୍କୁ ଛଟେଇ ନ କରନ୍ତୁ। କାହିଁକିନା ଶୁଣନ୍ତୁ ସାର୍, ଆଉ ଗୋଟେ କଥା, ଆମର ପାଖାପାଖି 10-12 ହଜାର ଆମେ ଦରମା ପାଉଛୁ। ଗୋଟେ ପିଲାକୁ ଭଲ ସ୍କୁଲରେ ମଧ୍ୟ ଆମେ ପଢ଼େଇ ପାରୁନୁ। ଯଦି ବା ଗୋଟେ କାମ, ପର୍ସନାଲ୍ କାମ କରି 100 200 ନେଇଗଲୁ, ଫିର୍ ବି ସେମାନେ ଭିଜିଲାନ୍ସ ଲଗାଉଛନ୍ତି। ଆରେ ମୁଁ କହିବାର ମାନେ, ତୁମେ ଯଦି ଭିଜିଲାନ୍ସ ଲଗେଇବାର ଅଛି, କଣ୍ଟ୍ରାକ୍ଟରଠୁ ଯେଉଁ ଅଫିସର ମାନେ କୋଟି କୋଟି ଟଙ୍କା ଲୁଟୁଛନ୍ତି, ତୁମର ଦମ୍ କାହିଁ ହେଉନି ସେମାନଙ୍କୁ ଧରିବା ପାଇଁ? ତ ଆମେ ଛୋଟ କର୍ମଚାରୀ, ମାନେ ସିଭିଲ୍ ଲେବରଠୁ ଆମେ ହୀନମାନ ହେଇଗଲୁଣୁ।
ହେଲେ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନାଇଁ, ଟାଟା ପାୱାରକୁ ଗୋଟେ ରିକ୍ୱେଷ୍ଟ ଆମେ କରୁଛୁ ଯେ ପିଲାମାନଙ୍କ ଛଟେଇ ନ କରନ୍ତୁ।
ଚାହୁଁଛନ୍ତି?
ଯଦି।